ଦୀର୍ଘ ସାଢେ ୩ ଘଣ୍ଟା ପରେ ନନ୍ଦନକାନନ ଜୟଦେବ ବିହାର ରାସ୍ତାରେ ଚାଲିଲା ମୋ ବସ। ଅଟକି ରହିଥିବା ୧୫ଟି ମୋ ବସକୁ ଛାଡ଼ିଛନ୍ତି ଉତ୍ତ୍ୟକ୍ତ ଲୋକେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ଆଜି ସକାଳେ ଏକ ଯୁବତୀ ରାସ୍ତା ପାର ହେଉଥିବା ବେଳେ ଧକ୍କା ଦେଇଥିଲା ମୋ ବସ। ଫଳରେ ଗୁରୁତର ଆହତ ହୋଇଥିବା ଯୁବତୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ମେଡିକାଲ ପଠାଇଥିଲେ। ଦୁର୍ଘଟଣା ହୋଇଥିବା ଯୁବତୀଙ୍କ ନାଁ ଝିଲି ସୋହଲା ବୋଲି ଜଣାପଡ଼ିଛି। ତାଙ୍କ ଘର ସମ୍ବଲପୁରରେ। ଭୁବନେଶ୍ୱର ଏକ ବ୍ୟୁଟି ପାର୍ଲରରେ ସେ କାମ କରନ୍ତି। ତାଙ୍କୁ ମୋ ବସ୍ ଧକ୍କା ଦେବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି ଏହି ରୁଟ୍ରେ ପ୍ରାୟ ୧୫ଟି ମୋ ବସ୍କୁ ଅଟକ ରଖି କ୍ଷତିପୂରଣ ସହ ସମ୍ପୃକ୍ତ ଯୁବତୀଙ୍କୁ କ୍ରେଟ୍ରେ ସରକାରୀ ନିଯୁକ୍ତି ଦେବାକୁ ଦାବି କରିଥିଲେ। ଉଭୟ ରୁଟ୍ରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ବ୍ୟବସ୍ଥାକୁ ସ୍ବାଭାବିକ କରିଥିଲା। ଦୁର୍ଘଟଣା ଘଟାଇଥିବା ବସ୍ ଏବଂ ଡ୍ରାଇଭରକୁ ଅଟକ ରଖିଛି ଚନ୍ଦ୍ରଶେଖରପୁର ପୋଲିସ। ଡ୍ରାଇଭର ବିରୋଧରେ କ୍ରିମିନାଲ କେସ୍ ହେବ। କୋର୍ଟ ଅର୍ଡର ଆସିଲେ ବସ୍କୁ ଛଡ଼ାଯିବ। ବେପରୁଆ ଗାଡ଼ି ନ ଚଳାଇବାକୁ କ୍ରୁଟ୍ ଅଧିକାରୀଙ୍କୁ ତାଗିଦ କରିଛି ପୋଲିସ।
ମୋ ବସ୍ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ କଲେଜ ଷ୍ଟୁଡେଣ୍ଟ ସହିତ ଆକ୍ସିଡେଣ୍ଟ ହେଇଥିଲା, ସେ ଇଞ୍ଜୋର୍ଡ଼ ଅଛନ୍ତି। ତାପରେ ଲୋକେ ଟିକେ ବ୍ୟତିବ୍ୟସ୍ତ ହୋଇ କିଛି ଗାଡ଼ିକୁ ଅଟକ ରଖିଥିଲେ ମୋ ବସ୍କୁ। କିନ୍ତୁ ଆମର ପୋଲିସ ଟିମ୍ ଏବେ ସେଠି ପ୍ରେଜେଣ୍ଟ ଅଛି, ସିନିୟର ଅଫିସର୍ସ ACP ଏବଂ IIC ଉଭୟ ଅଛନ୍ତି। ଟ୍ରାଫିକ୍ ନର୍ମାଲ ଅଛି, ଟ୍ରାଫିକ୍ ଫ୍ଲୋ ଅଛି। ଆମେ ଲୋକଙ୍କୁ ବୁଝାସୁଝା କରୁଛୁ, ଯେଉଁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛୁ ଏବଂ ଯାହା ବି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଆସୁଥିଲି, ଯାଉଥିଲି ଡ୍ୟୁଟି। ଯିବା ସମୟରେ ମୋ ବସ୍ ସାଇଡ଼୍ରେ ମୁଁ ଥିଲି, ଓଭରଟେକ୍ କରି ଯାଉଥିଲି ହର୍ନ ମାରିକି। ମୋ ବସ୍ ସାଇଡ଼୍ ମାରିଲା, ମୋତେ ମାରିକି ସେ ଝିଅଟାକୁ ପିଟିଛି। ଆଉ ମୁଁ ପଡ଼ିଲି, ସିଏ ବି ପଡ଼ିଛନ୍ତି। ସିଏ ବର୍ତ୍ତମାନ ମେଡ଼ିକାଲ ଅଛନ୍ତି, ମୁଁ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇକି ଆସିଲି ଏବେ।
ଆପଣ କ'ଣ ସବୁ ଖଣ୍ଡିଆ ଖାବରା ହେଇଛି?
ମୋର ଏ ହାତ ଛିଡ଼ି ଯାଇଛି, ଆଣ୍ଠୁ ଛିଡ଼ି ଯାଇଛି, ଆଙ୍ଗୁଳି ଫାଙ୍ଗୁଳି ସବୁ ମାଡ଼ ହେଇଛି, ଆଉ ଗୋଟେ ଗୋଡ଼ ପୁରା ପେନ୍ ହେଉଛି। ଝିଅଟା ସେ ରାସ୍ତା କ୍ରସ୍ କରୁଥିଲେ, ମଝିରେ ଆସିକି ସେ ଠିଆ, ଯେହେତୁ ଗାଡ଼ି ଯାଉଥିଲା ସେ ମଝିରେ ଠିଆ ହେଇଗଲେ, ସେତେବେଳେ ମୋ ବସ୍ଟା ପିଟିଛି।
ଆମେ ହଜାର ହଜାର ସଂଖ୍ୟାର ପିଲାମାନେ ଆସିକି ସେ ଭଉଣୀଙ୍କ ପାଇଁ ଆମେ ରାସ୍ତାରେ 4.5 ଘଣ୍ଟାରୁ ଉର୍ଦ୍ଧ୍ୱ ଆମେ ପ୍ରୋଟେଷ୍ଟ କଲୁ। କ୍ରୁଟ୍ ମେମ୍ବର ଆସିଲେନି। ଯାହା ହେବ ଜଣାପଡ଼ୁଛି ଥାନା ଗଲା ପରେ କ'ଣ ହେବ କ'ଣ ନାହିଁ। ହାତ ଗୁଞ୍ଜାରେ ତ ସବୁ କାଲି ଚାଲିଛି ଏ ବି।